ଗୋଲାମୁଣ୍ଡା ବ୍ଲକ ଚିଚିଆ ଶିବ ମନ୍ଦିର ଶୈବପୀଠ ସ୍ଥଳରେ ନାଗବମ ଭକ୍ତବୃନ୍ଦଙ୍କ ଭିଡ଼। ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ ବିଭିନ୍ନ ଶୈବପୀଠ ସ୍ଥଳରେ ଶିବଭକ୍ତମାନଙ୍କ ଭିଡ଼ ଜମିବାରେ ଲାଗିଛି। ପ୍ରତିବର୍ଷ ଶ୍ରାବଣ ସୋମବାର ଦିନ ଉପବାସ କରି ଲୁଣ ତେଲ ଲାଗିନଥିବା ଖାଦ୍ୟ ଖାଇ ବିଭିନ୍ନ ନଦୀ ନାଳରୁ ପାଣି ଉଠାଇ ଶିବଲିଙ୍ଗରେ ପାଣି ଢାଳିଥାନ୍ତି। ଏହା ଫଳରେ ଭକ୍ତ ନିଜ ଇଚ୍ଛା ପୂରଣ ହେବା ସହ ନିଜର ମନସ୍କାମନା ପୂରଣ ହେବା ବିଶ୍ୱାସ ରହିଛି। ଚିଚିଆ ଗ୍ରାମର ବୋଲବମ୍ ଭକ୍ତମାନେ ଭିନ୍ନ ଢଙ୍ଗରେ ପାଣି ଢାଳିବା ଏହି ଅଞ୍ଚଳର ଚର୍ଚ୍ଚାର ବିଷୟ ପାଲଟିଛି। ସେମାନେ ଗୋଟିଏ ଜୋର ନାଳରୁ ପାଣି ଧରି ପ୍ରାୟ 3 କିଲୋମିଟର ରାସ୍ତାରେ ନାଗସାପ ପରି ଗୁରୁଣ୍ଡି ଗୁରୁଣ୍ଡି ଚିଚିଆ ବଜାର ପଡ଼ିଆ ଶିବ ମନ୍ଦିରରେ ଗତକାଲି ସକାଳରୁ ବାହାରି ଆଜି ସୋମବାର ଦିନ ମହାଦେବଙ୍କ ଲିଙ୍ଗରେ ପାଣି ଢାଳିଥିଲେ। ଜଗଜୀବନ ସାଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଆପଣଙ୍କ ନାଁ କେନା?
ଲୋକେଶ ପଟେଲ।
ତ ଏଇ ଯେନ୍ ବୋଲବମଟା କରୁଛନ୍, ତ ସେ ବିଷୟରେ କିଛି କହନ୍।
ଏଟା କରବା କାମ ଏଇଟା ମା ମାନସିକ କରିଛୁ ଆଜ୍ଞା। ତ ମାନସିକ କାମ ପୂରଣ ହଉଛେ, ହେତାର ଲାଗି ଆମେ ମାନସିକ କରୁଛୁ କାମ, ଯେନ୍ଟାକି ଆମର ନାଗବମ କରସୁଁ ଏଟାକେ।
ଆଜ୍ଞା, ଆପଣଙ୍କର ନାଁ?
ଦୁଷ୍ମନ୍ତ ଚୌଧୁରୀ।
ଏ ଯୋଉ ନାଗବମଟା କରୁଛନ୍, କେତେ ବର୍ଷରୁ କରୁଛନ୍?
ଏଇଟା ହେଲା ପ୍ରାୟ 9 ବର୍ଷ ହେଇଯିବା।
ଆଜ୍ଞା, ଏଟା କେନ୍ ଜାଗାରୁ କେନ୍ ତକ୍ ଯିବେ?
ଏଇଟା ଆମେ ଘୁଟିଆର ନାଳରୁ ଏଇଟା ଚିଚିଆ ଶିବ ମନ୍ଦିର।
ଆଜ୍ଞା।